ନମସ୍କାର, ମୁଁ ଶ୍ରଦ୍ଧା ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଭିଡିଓ। ରଥ ସମୟରେ ଡ୍ରୋନ୍ ମାଧ୍ୟମରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଟିକନିକ୍ ଦୃଶ୍ୟ। ସୁଖଦୀପ ଆଦକ ଫେସବୁକ୍ ଆଇଡିରୁ ଭାଇରାଲ ହୋଇଛି ଏହି ଭିଡିଓ, ଯିଏକି ପଶ୍ଚିମବଙ୍ଗ ସିଙ୍ଗୁରର ବୋଲି ଜଣାପଡ଼ିଛି। ଭିଡିଓରେ ଶ୍ରୀମନ୍ଦିର ପୂର୍ବପଟୁ ଭିତର 22 ପାହାଚ, ଭିତର କୁରୁମ ପ୍ରାଚୀର, କାଶୀ ବିଶ୍ୱନାଥ ମନ୍ଦିର, ଚାହାଣୀ ମଣ୍ଡପ, ଅଗ୍ନିକୋଣ, ରୋଷଶାଳା ଓ ଆନନ୍ଦ ବଜାର ସ୍ପଷ୍ଟ ଦେଖାଯାଉଛି। ଆଉ ଏକ ଭିଜୁଆଲରେ ପଶ୍ଚିମ ଦ୍ୱାର ପଟରୁ ଭିତର କୁରୁମ ବେଢ଼ାର ଭିତର ପାର୍ଶ୍ୱର ସମସ୍ତ ଅଂଶ ତଥା ବିମଳା ମନ୍ଦିର, ଏକାଦଶୀ ମାଙ୍କ ମନ୍ଦିର, ସାକ୍ଷୀ ଗୋପୀନାଥ ମନ୍ଦିର, ନୃସିଂହନାଥ ମନ୍ଦିର ଦେଖାଯାଉଛି। ଉତ୍ତର ପାର୍ଶ୍ୱରେ ଥିବା ସୂର୍ଯ୍ୟ ମନ୍ଦିର ଓ ପାତାଳେଶ୍ୱର ମହାଦେବ ମନ୍ଦିର, ସେହିପରି ଦକ୍ଷିଣରେ ରୋହିଣୀ କୁଣ୍ଡ ଆଦି ନୃସିଂହ ମନ୍ଦିର, ମୁକ୍ତି ମଣ୍ଡପର କିଛି ଅଂଶ ବେହରଣ ଦ୍ୱାରା ସ୍ପଷ୍ଟ ଦେଖାଯାଉଛି। କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ସହିତ ତିନି ରଥର ଭିଡିଓ ଭାଇରାଲ କରି ବିପଦ ସୃଷ୍ଟି କରାଯାଉଥିବା ଅଭିଯୋଗ ହେଉଛି, ଯାହା ଡ୍ରୋନ୍ ମାଧ୍ୟମରେ ଉତ୍ତୋଳନ ହୋଇଥିବା ଜଣାପଡ଼ିଛି। ତେବେ ପୁରୀ ପୋଲିସ ପକ୍ଷରୁ ଆଣ୍ଟିଡ୍ରୋନ୍ ସିଷ୍ଟମ୍ ଇନଷ୍ଟଲ ହୋଇଥିବା ଦାବି କରୁଥିବା ବେଳେ ଏହା କିଭଳି ସମ୍ଭବ ହେଲା ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛିଦିନ ତଳେ ଶ୍ରୀମନ୍ଦିର ଉପରେ ଉଡୁଥିବା ଗୋଟିଏ ଡ୍ରୋନ୍କୁ ଆକାଶମାର୍ଗରୁ ନଷ୍ଟ କରିଦିଆଯାଇଥିଲା। ତେବେ ଏହି ଘଟଣାର ଉପଯୁକ୍ତ ତଦନ୍ତ କରିବାକୁ ଦାବି ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।